ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଦା ବ୍ଲାଉଜ୍ ବା ବେଲ୍ଟ ବାଲା ବ୍ଲାଉଜ୍ର କଟିଂ ଶିଖିବା। ସବୁବେଳେ ମୁଁ ଆପଣମାନଙ୍କୁ ଅସ୍ତ୍ର କପଡ଼ା ଉପରେ କଟିଂ କରିକି ଦେଖାଉଥିଲି, ତ ଆଜି ଆମେ ଡାଇରେକ୍ଟ ମେନ୍ କପଡ଼ା ଉପରେ କଟିଂ କରିବା। ସାଦା ବ୍ଲାଉଜ୍ ବା ବେଲ୍ଟ ବାଲା ବ୍ଲାଉଜ୍ ବା ଟକ୍ସ ବାଲା ବ୍ଲାଉଜ୍ ବୋଲି କହିପାରିବେ। ଏହି ବ୍ଲାଉଜ୍କୁ କଟିଂ କରିବା ପାଇଁ ଆପଣଙ୍କୁ କିଛି ବିଶେଷ କିଛି ମାପ ବି ଦରକାର ନାହିଁ। ପୁରା ସରଳ ଉପାୟରେ ଆପଣମାନଙ୍କୁ ମୁଁ ବତେଇବି। ଯଦି ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ନିର୍ଭୁଲ ଭାବରେ ଏ ବ୍ଲାଉଜ୍ର କଟିଂ ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, କପଡ଼ାର ଡିଜାଇନ୍ ଦେଖିକି ଆମେ ପୁରା ଲମ୍ବାରେ ଦୁଇ ଭାଗ କରିକି କପଡ଼ାକୁ ଏମିତି ରଖିବା। ପୁରା ସାଇଜ୍ କରିକି ରଖିବେ ଏମିତି। ଆପଣମାନେ କପଡ଼ା ଯେତେବେଳେ ଫୋଲ୍ଡିଂ କରିବେ, ତ ଫୋଲ୍ଡିଂ ସାଇଡ଼କୁ ସବୁବେଳେ ନିଜ ଆଡ଼କୁ ରଖିବେ। ପ୍ରଥମେ ଆମେ କପଡ଼ା ଯଦି ଅସାଇଜ୍ ହେଇକି ଥିବ, ତ ସେଠି ଆମେ ଗୋଟେ ସିଧା ଲାଇନ୍ ଟାଣିକି ସାଇଜ୍ କରିନେବା। ଯେଉଁ ବ୍ଲାଉଜ୍ ସାଇଜ୍ର ଆମେ ବ୍ଲାଉଜ୍ କଟିଂ କରିବା, ତ ସେହି ବ୍ଲାଉଜ୍କୁ ଆମେ ନେବା। ତ ଏଇଠି ଦେଖନ୍ତୁ, ଆମେ ଏହି ବ୍ଲାଉଜ୍ ମାପରେ ଆମେ ବ୍ଲାଉଜ୍ କଟିଂ କରିବା। ତ ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ନେବା। ଏହି ବ୍ଲାଉଜ୍ର ଲମ୍ବା ଏଠି 13 ଇଞ୍ଚ ଅଛି। ଏବେ ଆମେ ଚେଷ୍ଟର ମାପ ନେବା। ବ୍ଲାଉଜ୍କୁ ଏମିତି ସାଇଜ୍ କରିକି ରଖିବା। ଏକଡ଼ ସାଇଡ଼୍ କାଖ ପାଖରୁ ନେଇକି ଏକଡ଼ ସାଇଡ଼୍ର କାଖ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର ଦୁଇ ଭାଗରେ 16 ଇଞ୍ଚ ହେଉଛି, ମାନେ ଏଠି 32 ଇଞ୍ଚର ବ୍ଲାଉଜ୍ ବନିବ। ଅଣ୍ଟାର ମାପ ଦେଖନ୍ତୁ, ଦୁଇ ଭାଗରେ 14 ଇଞ୍ଚ ବାହାରିଲା। ତ ଆମର ଅଣ୍ଟାର ମାପ ଏଠି ଗୋଟେ ଭାଗରେ 28 ଇଞ୍ଚ ହେଉଛି। ଏବେ ଆମେ ସାମ୍ନା ପଟର ବେକର ମାପ ନେବା। ତ ବେକର ଲମ୍ବା ଏଠି 5.5 ଇଞ୍ଚ ଅଛି। ଆର୍ମ ହୋଲ୍ ଲାଇନ୍ ପାଇଁ ଦେଖନ୍ତୁ, କାନ୍ଧ ପାଖରୁ ରଖିକି ଫିତାକୁ କାଖର ଯେଉଁ ସିଲେଇ ଭାଗ ଅଛି ସେଇ ଜାଗାରେ ସିଧା ଗୋଟେ ଲାଇନ୍ ଟାଣିବା। ଏଠି ଆମର 5.5 ଇଞ୍ଚ ହେଉଛି, ମାନେ ଏଠି ଆର୍ମ ହୋଲ୍ ଲାଇନ୍ର ଲେନ୍ଥଟା ଆମର କଟା ହେଇଛି 5.5 ଇଞ୍ଚରେ। ନହେଲେ ଏମିତି ଆର୍ମ ହୋଲ୍ର ଗୋଲେଇର ବି ମାପ ନେଇପାରିବେ। ପଛପଟର ବେକର ମାପ ମୁଁ ଏଠି ନେଉନି, କାହିଁକିନା ଏହି ବ୍ଲାଉଜ୍ର ବେକ ଏଠି ବହୁତ ଡିପ୍ ଅଛି। ତ ଏହି ବ୍ଲାଉଜ୍ ଯାହାର ବନିବ, ସିଏ ତାଙ୍କର ଡିପ୍ଟା ବହୁତ କମ୍ ଦରକାର। ଆପଣମାନେ ଆପଣଙ୍କର ବ୍ଲାଉଜ୍ ହିସାବରେ ବେକର ମାପ ବି ନେଇପାରିବେ। ଗୋଟେ ବ୍ଲାଉଜ୍ କଟିଂ କରିବା ପାଇଁ ଆମକୁ ଏତିକି ହିଁ ମାପ ଦରକାର। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ତ ବ୍ଲାଉଜ୍ର ଲମ୍ବା ନେବା। ବ୍ଲାଉଜ୍ର ଲମ୍ବା ଆମର 13 ଇଞ୍ଚ ଥିଲା, ତ ଆମେ ସେଥିରେ 1 ଇଞ୍ଚ ବଢ଼େଇକି 14 ଇଞ୍ଚରେ ମାର୍କ କରିବା। ଏଇଠି ଦେଖନ୍ତୁ, ଆମେ କାନ୍ଧର ମାପ ନେବା। କାନ୍ଧର ମାପ ଏଠି ଆମେ 5.5 ଇଞ୍ଚ ରଖିବା। ଆର୍ମ ହୋଲ୍ ଲାଇନ୍ ଆମେ 5.5 ଇଞ୍ଚ ରଖିବା। ଆମେ ବ୍ଲାଉଜ୍ରୁ ବାହାର କରିଥିଲେ ଆର୍ମ ହୋଲ୍ ଲାଇନ୍ ପାଇଁ 5.5 ଇଞ୍ଚ, ତ ସେଇ ହିସାବରେ ଆମେ 5.5 ଇଞ୍ଚ ହିଁ ରଖିବା। ଏବେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଏଠି ଆମର 32 ଇଞ୍ଚ ଅଛି, ତ 32ର ଚାରି ଭାଗର ଗୋଟେ ଭାଗ ଏଠି 8 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ଆମେ ମାର୍ଜିନ୍ ରଖିବା। ଅଣ୍ଟାର ମାପ 28 ଇଞ୍ଚ ବାହାରିଥିଲା, ତ ତା'ର ଚାରି ଭାଗର ଗୋଟେ ଭାଗ 7 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଆମେ ବ୍ୟାକ୍ ସାଇଡ଼୍ର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଏଇଠି ଦେଖନ୍ତୁ, ଆପଣମାନେ ଏମିତି ଅନୁମାନ କରିକିରି ଏମିତି ସେପ୍ ଦେଇପାରିବେ, ନହେଲେ ଏଇ କୋଣ ପାଖରୁ 1 ଇଞ୍ଚର ମାର୍କ କରିକି ଆର୍ମ ହୋଲ୍ର ସେପ୍ ଦେବେ। ଏ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ନେବେ ଆଉ 2 କିମ୍ବା 3 ସୁତୁ ଡାଉନ୍ କରିକିରି ଏମିତି ସେପ୍ ଦେବେ। ବେକର ଚଉଡ଼ା ଏଠି ଆମେ 2 ଇଞ୍ଚ 2 ସୁତୁ ରଖିବା, କାହିଁକି ନା ଏହି ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଆମର ଡିପ୍ ନେକ୍ ନାହିଁ, ମାନେ ନର୍ମାଲ୍ ସାଇଜ୍ର ବେକ ବାହାରିବ। ତ ସେଇ ହିସାବରେ ମୁଁ ଏଠି 2 ଇଞ୍ଚ 2 ସୁତୁ ରଖୁଛି। ଲମ୍ବାରେ ଦେଖନ୍ତୁ, ଲମ୍ବାରେ ବେକର ଡିପ୍ଟା ଅଛି 7 ଇଞ୍ଚ, 7 ଇଞ୍ଚ। ତ ଆମେ ଏଠି 7.5 ଇଞ୍ଚରେ ମାର୍କ କରିବା ଆଉ ଏଠି ରାଉଣ୍ଡ ଟାଇପ୍ର ସେପ୍ ଦେବା। ବ୍ୟାକ୍ ସାଇଡ଼୍ର ଟକିବା ପାଇଁ ଏମିତି ଫିଟିଂ ଲାଇନ୍ ଠାରୁ ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 5 ଇଞ୍ଚ ପର୍ଯ୍ୟନ୍ତ ଆମେ ଏମିତି ଟକ୍ସର ଲମ୍ବାଟା ରଖିବା ଆଉ ଦୁଇ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚ ଲେଖା ଆମେ ମାର୍କ କରିବା। ଆଉ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ଉପରକୁ ମାର୍କ କରିବା ଆଉ ତିର୍ଛା ଭାବରେ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଆମେ ଡ୍ର କରିବା। ତ ଏଇଠି ଆମର ବ୍ୟାକ୍ ପାର୍ଟର ପୁରା ମାର୍କିଂ ହେଇଗଲା। ଆମେ ଏବେ କଟିଂ କରିନେବା। ଏହି ବ୍ୟାକ୍ ପାର୍ଟକୁ ରଖିକି ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। କପଡ଼ା ଆମର ଏଠି ପୁରା ଦୁଇ ଭାଗରେ ଅଛି, ତ ଆମେ ଏକଡ଼ ସାଇଡ଼୍ରେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଏଇ କପଡ଼ାକୁ ଏମିତି ଆମେ ରଖିବା। ଏଇଠି ଦେଖନ୍ତୁ, ଏଇ କଡ଼ ସାଇଡ଼୍ ଆମର ଓପନ୍ ସାଇଡ଼୍ ଅଛି। ତ ଏଇ ଓପନ୍ ସାଇଡ଼୍ ଆଡ଼କୁ ଆମେ ହୁକ୍ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚର ଏମିତି ମାର୍କ କରିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେବା। ବ୍ୟାକ୍ ପାର୍ଟର ଯେଉଁ ଫୋଲ୍ଡିଂ ସାଇଡ଼୍ ଅଛି, ସେଇ ଫୋଲ୍ଡିଂ ସାଇଡ଼୍କୁ ଏଇ ଯେଉଁ ଆମର ହୁକ୍ ଆଉ ହାଇ ପଟିର ଯେଉଁ ଆମେ ଲାଇନ୍ ଟାଣିଲେ, ସେଇ ଲାଇନ୍ ସିଧାରେ ଏମିତି ବ୍ୟାକ୍ ପାର୍ଟକୁ ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆମେ ସେମିତି ପୁରା ଡ୍ର କରିନେବା। ଡ୍ର କରିସାରିଲା ପରେ ଆମେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ବ୍ୟାକ୍ ପାର୍ଟ ଠାରୁ ସାମ୍ନା ପଟ ଆମର 1.5 ଇଞ୍ଚ ବଢ଼େଇବା। ଦେଖନ୍ତୁ, ତଳ ପଟ ସାଇଡ଼୍ରେ ଆମେ 1.5 ଇଞ୍ଚ ବଢ଼େଇଲେ। ଏ ଫିଟିଂ ଲାଇନ୍କୁ ବି ଆଉ ଥରେ ଏମିତି ଡ୍ର କରିବା। ଏବେ ଆମେ ସାମ୍ନା ପଟର ବେକର ଲମ୍ବା ନେବା। ତ ବେକର ଲମ୍ବା ଏଠି 6 ଇଞ୍ଚ ଅଛି, ତ ଆମେ 6.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ଭି ପଟି ପାଇଁ ମାର୍କିଂ କରିବା। ନର୍ମାଲି ଭି ପଟିର ସାଇଜ୍ ଆମର 2.5 ଇଞ୍ଚ କିମ୍ବା 3 ଇଞ୍ଚ ଥାଏ। ତ ଏଇଠି ଦେଖନ୍ତୁ, ଉପର ଲାଇନ୍ ଠାରୁ ଯଦି 2 ଇଞ୍ଚରେ ମାର୍କ କରିବେ, ନହେଲେ ତଳ ଲାଇନ୍ ଠାରୁ ଯଦି ମାର୍କ କରିବେ ତାହେଲେ 3.5 ଇଞ୍ଚ ମାର୍କ କରିବେ। ଏମିତି ଏଇଠି ଗୋଟେ ସିଧା ଲାଇନ୍ ଟାଣିବା ଆଉ ଭି ପଟିର ସେପ୍ ଦେବା ପାଇଁ ଆମେ ହୁକ ଆଉ ହାଇ ପଟି ସାଇଡ଼୍ ଆଡ଼କୁ ଆମେ 1 ଇଞ୍ଚର ମାର୍କ କରିକି ଏମିତି ଭି ପଟିର ସେପ୍ ଦେବା। ଏବେ ଦେଖନ୍ତୁ, ଆମେ ଟକ୍ସ ପାଇଁ ମାର୍କିଂ କରିବା। ଏ ଫିଟିଂ ଲାଇନ୍ ଠାରୁ ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ 2.5 ଇଞ୍ଚର ଗୋଟେ ଉପରକୁ ମାର୍କ କରିବା। ଏଇଟା ହେଉଛି ଆମର ଟକ୍ସର ଲମ୍ବା ଆଉ ଦୁଇ କଡ଼ ସାଇଡ଼୍ରେ ଆମେ 1 ଇଞ୍ଚ ଲେଖା ମାର୍କ କରିବା। ଯେହେତୁ ଏଠି 32 ସାଇଜ୍ର ବ୍ଲାଉଜ୍ ବନିବ, ତ ସେଇ ହିସାବରେ ଆମେ ଟକ୍ସର ଚଉଡ଼ା 2 ଇଞ୍ଚ ରଖିଲେ। ଏବେ ଦେଖନ୍ତୁ, ଏଇ ଯେଉଁ ଟକ୍ସ ଆମେ ମାର୍କିଂ କଲେ, ସେଇ ଟକ୍ସ ଠାରୁ ଆମେ 1.5 ଇଞ୍ଚର ଡିଷ୍ଟାନ୍ସ ରଖିକି ଆଉ 3ଟା ଟକ୍ସ ପାଇଁ ମାର୍କିଂ କରିବା। ବାସ୍, ଏମିତି ମାର୍କିଂ କରିନେବେ। ଆଉ ଗୋଟେ ଲାଇନ୍ ଆମେ ଅଣ୍ଟା ସାଇଡ଼୍ ଆଡ଼କୁ ଦେବା, ଆଉ ଗୋଟେ ଆର୍ମହୋଲ୍ ସାଇଡ଼୍ ଆଡ଼କୁ ଦେବା, ଆଉ ଗୋଟେ ହୁକ୍ ଆଉ ହାଇ ପଟି ଅଛି ସେପଟ ସାଇଡ଼୍କୁ ଏମିତି ଦେବା। ତ ଏଇଠି ଆମର ପୁରା 4 ଟକ୍ସର ବ୍ଲାଉଜ୍ର ମାର୍କିଂ ଆମେ କରିନେଲେ। ଏଇଠି ଦେଖନ୍ତୁ, ଆମର ଏଇ ଟକ୍ସଟା ପକାଇ ସାରିଲା ପରେ କପଡ଼ା ଆମର ଏଠି ସର୍ଟ ହେଇଯିବ। ତ ସେଥିପାଇଁ ଆମେ ଏଇ କଡ଼ ସାଇଡ଼୍ରୁ 1 ଇଞ୍ଚ ବଢ଼େଇକିରି ନେବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଯେଉଁ ଆମର ଟକ୍ସ ପକାଇବା, ସେଠି ବି ଆମର ସର୍ଟ ପଡ଼ିବ କପଡ଼ା। ତ ସେଥିପାଇଁ ଆର୍ମ ହୋଲ୍ ସାଇଡ଼୍ରେ ହାଫ୍ ଇଞ୍ଚ ବଢ଼େଇକିରି ଆମେ ଏମିତି କପଡ଼ା କଟିଂ କରିବା। ଆର୍ମ ହୋଲ୍ ସାଇଡ଼୍ରେ ଦେଖନ୍ତୁ, ସାମ୍ନା ପଟର ଆର୍ମହୋଲ୍ ସାଇଡ଼୍ରେ ଆପଣମାନେ ଯଦି ଚାହିଁବେ, ତାହେଲେ ଏଇ ଟାଇମ୍ରେ ବେଶୀ ନୁହେଁ, 2 ସୁତୁ କିମ୍ବା 3 ସୁତୁର ଏମିତି ସେପ୍ ଦେଇପାରିବେ। ନହେଲେ ସିଲେଇ କଲା ଟାଇମ୍ରେ ଯେତେବେଳେ ହାତ ଲଗେଇବେ, ହାତ ଲଗେଇବା ପୂର୍ବରୁ ଚେକ୍ କରିବେ, ତ ସେ ଟାଇମ୍ରେ ବି ସେପ୍ ଦେଇପାରିବେ। ଏଇଠି ଆମେ ସିମ୍ପଲ୍ ବ୍ଲାଉଜ୍ର ପୁରା ସହଜ ଉପାୟରେ ଆମେ ପୁରା ମାର୍କିଂ କଲେ। ଯଦି ଆପଣମାନେ ଚେଷ୍ଟା କରିବେ, ବାରମ୍ବାର ପ୍ରାକ୍ଟିସ୍ ବି କରିବେ, ତାହେଲେ ସିମ୍ପଲ୍ ବ୍ଲାଉଜ୍ର କଟିଂ ବହୁତ ସହଜରେ ବନେଇ ପାରିବେ। ଆପଣମାନେ କେଉଁ ଟାଇପ୍ର ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଏଇଠି ଦେଖନ୍ତୁ, ଆମେ ଯେତେବେଳେ ଟକ୍ସ ଏଠି ପକାଇ ନେବା, ତାହେଲେ ଭି ପଟି ଯେତେବେଳେ ଜଏଣ୍ଟ କରିବା, ତ ଭି ପଟି ଏଠି ଟିକେ ବଡ଼ ରହୁଛି, ତ ଆମେ ୟାକୁ କଟିଂ କରିନେବା। ନହେଲେ ସିଲେଇ କଲା ଟାଇମ୍ରେ ବି ଆପଣ କଟିଂ କରିପାରିବେ। ଏବେ ଆମେ ହାତର କଟିଂ କରିବା। ତ ଦେଖନ୍ତୁ, ଆମର ଏଇ ଯେଉଁ କପଡ଼ାର ବର୍ଡ଼ର ଅଛି, ବର୍ଡ଼ର ସାଇଡ଼୍ରେ ଆମେ ହାତ ପାଇଁ 4 ଫୋଲ୍ଡ କରିକି ରଖିବା। ହାତର ଲମ୍ବା ଦେଖନ୍ତୁ 5 ଇଞ୍ଚ ଅଛି, ତ ଆମେ ଏଠି 6 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 3 ଇଞ୍ଚରେ ମାର୍କ କରିବା। କାଖର ଗୋଲେଇ ଜାଣିବା ପାଇଁ ବ୍ୟାକ୍ ପାର୍ଟକୁ ନେବା ଆଉ ଉପରୁ କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଆମେ ଏଇ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମାପିବା। ତ ଏଠି ଆମର 7.5 ଇଞ୍ଚ ହେଉଛି। ତ ଫିତାକୁ ଏଇ କଣ ପାଖରୁ ରଖିକି ଆର୍ମ ହୋଲ୍ର ଯେଉଁ ଲାଇନ୍ ଆମେ ଟାଣିଥିଲେ, ସେଇ ପର୍ଯ୍ୟନ୍ତ ଆମେ 7.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଏମିତି ହାତର ସେପ୍ ଦେବା। ହାତର ମୋହରି ଏଠି 6 ଇଞ୍ଚ ଅଛି, ଆମେ 6 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା ଆଉ ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ହାଫ୍ ଇଞ୍ଚର ଏମିତି ମାର୍କ କରିକି ସେପ୍ ଦେଇଦେବା। ଆଜି ମୁଁ ଆପଣମାନଙ୍କୁ 4 ଟକ୍ସ ବ୍ଲାଉଜ୍ ବା ସାଦା ବ୍ଲାଉଜ୍ ବା ବେଲ୍ଟ ବାଲା ବ୍ଲାଉଜ୍ ବି ଯାହା ବି କହିପାରିବେ, ସେଇ ବ୍ଲାଉଜ୍ର ଆମେ କଟିଂ ଶିଖିଲେ। ନେକ୍ସଟ ଭିଡ଼ିଓରେ ଏହାର ସିଲେଇ ଜାଣିବା। ଆମେ ଡାଇରେକ୍ଟ କପଡ଼ା ଉପରେ କଟିଂ କରିଥିଲେ, ତ ଏବେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିନେବା। Thank you.